ସେନାଧିକାରୀଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ। ଯୌତୁକ ନିର୍ଯାତନାର ଅଭିଯୋଗ। ଭୁବନେଶ୍ୱର ମହିଳା ଥାନା ପୋଲିସ ତାଙ୍କୁ ଗିରଫ କରିଛି ଏବଂ ତାଙ୍କ ପତ୍ନୀଙ୍କର ଯେଉଁ ଏତଲା ରହିଛି ତାର ଆଧାରରେ ପୋଲିସ ଗିରଫ କରିଥିବା ଯାହା ସୂଚନା ମିଳିଛି। ସମ୍ପୃକ୍ତ ସେନାଧିକାରୀ ଜଣକ ଫରିଦାବାଦରେ କାର୍ଯ୍ୟରତ ଥିଲେ। ତେବେ ଯୌତୁକ ଏବଂ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ଆଲୋକ, ଜଣେ ସେନାଧିକାରୀ ଗିରଫ, ପୁଣି ଅଭିଯୋଗ କଣ ନା ଯୌତୁକ, ସେ କାଳେ ଯୌତୁକ ନିର୍ଯାତନା ଦଉଥିଲେ ତାଙ୍କର ପତ୍ନୀଙ୍କୁ। ଆଲୋକ।
ନିହାତି ଭାବରେ ଜଣେ ସେନା ଅଧିକାରୀ ଗିରଫ ହେଇଛନ୍ତି। ସେ ଫରିଦାବାଦରେ ପୋଷ୍ଟିଂ ଥିଲେ ଏବଂ ତାଙ୍କ ୱାଇଫ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। 498A ଯୌତୁକ ନିର୍ଯାତନା ଅଭିଯୋଗ ଏବଂ ତା ସହିତ 307 ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗ ତାଙ୍କ ବିରୁଦ୍ଧରେ ସେ ଆଣିଛନ୍ତି। ଏ ବାବଦରେ ମହିଳା ଥାନାରେ ଏକ ଲିଖିତ ପ୍ରଥମ ଅଭିଯୋଗ ହେଲା, ତାପରେ ତାକୁ ଏଫଆଇଆର କରାଗଲା। ଏଫଆଇଆର ପରେ ତାଙ୍କୁ ପଚରାଉଚରା ମଧ୍ୟ କରାଗଲା। ପରେ ତାଙ୍କ ବିରୁଦ୍ଧରେ ପ୍ରମାଣ ମାନେ ପୁଲିସ ପାଇବା ପରେ ତାଙ୍କୁ ଆଜି ଗିରଫ କରାଯାଇଛି। ଯେହେତୁ ଆଜି କୋର୍ଟରେ ତାଙ୍କୁ ମାନେ ଆଜି ଭିଡିଓ କନଫରେନ୍ସିଂ ହେଇପାରିଲା ନାହିଁ, ତେଣୁ ଏବେ ଏସଡିଜେଏମ୍ ନିଜେ ଏବେ ରାତିରେ କୋର୍ଟରେ ପହଞ୍ଚିବେ ଏବଂ ଏବେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯାଉଛି ଏବଂ ତାଙ୍କର ଜାମିନ ପାଇଁ ମଧ୍ୟ ଆବେଦନ କରାଯାଇଛି। ଅନ୍ୟପଟେ ତାକୁ ଖାରଜ କରିବା ପାଇଁ ପ୍ରତିପକ୍ଷ ଓକିଲ ମଧ୍ୟ ତାର ତାଙ୍କ ଯୁକ୍ତି ରଖିବେ। କିନ୍ତୁ ନିହାତି ଭାବରେ ଜଣେ ଯୌତୁକ ଏବଂ ମାମଲାରେ ଏବଂ ପତ୍ନୀଙ୍କୁ ହତ୍ୟା ଭଳି ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗରେ ଜଣେ ସେନା ଅଧିକାରୀ ଗିରଫ।
ପାଖାପାଖି ଆଲୋକ, କେତେ ବର୍ଷର ବିବାହ ଏବଂ କେଉଁଭଳି ଅଭିଯୋଗ ଦଉଥିଲେ? ମାନସିକ ନିର୍ଯାତନା ଦେଉଥିଲେ ନା ନାଇଁ ଶାରୀରିକ ନିର୍ଯାତନା ଦେଉଥିଲେ, ଏଇଭଳି ଅଭିଯୋଗ ବି ଆସୁଛି କି ଆଲୋକ?
ଏ ବାବଦରେ ତାଙ୍କ ପତ୍ନୀ ଯୋଉ ଏତଲା ଯାହା ଦେଇଛନ୍ତି, ସେ ଏତଲା ତ ପୁରା କହୁଛି କି ତାଙ୍କୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ବିଭିନ୍ନ କାରଣକୁ ନେଇକି ତାଙ୍କୁ ମାନସିକ ଶାରୀରିକ ନିର୍ଯାତନାର ଶିକାର ସେ ହଉଥିଲେ ଏବଂ ବାରଣ କରିବାରୁ ତାଙ୍କୁ ଏ ବାବଦରେ ମଧ୍ୟ ହତ୍ୟା ଭଳି ଉଦ୍ୟମ ଭଳି ପରିସ୍ଥିତି ତାଙ୍କ ପ୍ରତି ସୃଷ୍ଟି କରାଯାଉଥିଲା ଏବଂ ଯାହାକୁ ନେଇକି ସେ ବହୁବାର ଅଭିଯୋଗ ମଧ୍ୟ କରିଛନ୍ତି ବୋଲି ସେ କହୁଛନ୍ତି। ଏବଂ ପରିସ୍ଥିତିରେ ଯେତେବେଳେ ଆମ ଆପୋଷ ବୁଝାମଣା ଭିତରେ ସମାଧାନ ନହେଲା, ସେ ଘରୁ ବାହାରି ଶେଷରେ ସେନାଧିକାରୀଙ୍କ ପତ୍ନୀ ମହିଳା ଥାନାରେ ଅଭିଯୋଗ କରିଥିଲେ ଏବଂ ଏ ଅଭିଯୋଗ ମୁତାବକ ଆଲୋଚନା ପାଇଁ ଗୋଟେ ବାଟ କରାଯାଇଥିଲା, କିନ୍ତୁ ତାହା ସଫଳ ହୋଇନଥିଲା। ପରିଶେଷରେ ତାଙ୍କ ଅଭିଯୋଗ ଅନୁଯାୟୀ
ଆଲୋକ, ସେନାଧିକାରୀଙ୍କୁ ଗିରଫ କରାଯାଇଛି, ସେ ଫରିଦାବାଦରେ କାର୍ଯ୍ୟରତ ଥିଲେ, ଫରିଦାବାଦରୁ ଗିରଫ କରାଯାଇଛି ନା ନାଇଁ ଏବେ ଥିଲେ ଏଇଠାରେ ତାଙ୍କୁ ଯେଉଁଠି ଗିରଫ କରାଯାଇଛି ଭୁବନେଶ୍ୱରରେ?
ନାଇଁ, ଯୋଉ ଭୁବନେଶ୍ୱରକୁ ସେ ଆସିଥିଲେ ଏବଂ ସେଇଠାରେ ହିଁ ମହିଳା ଥାନାରେ ଯୋଉ ଏତଲା ହେଇଥିଲା, ତ ଏତଲାକୁ ଅଭିଯୋଗ ଆଧାର କରି ତାଙ୍କୁ ଗିରଫ କରାଯାଇଛି ଏବଂ ଏବେ ତାଙ୍କୁ କୋର୍ଟ ଚାଲାଣ କରିଛି ଏବେ ରାତିରେ ଏବଂ ଏବେ କୋର୍ଟରେ ତାଙ୍କ ପକ୍ଷରୁ ଯୁକ୍ତି ରଖାଯିବ, ପ୍ରତିପକ୍ଷ ରଖିବେ। ତାଙ୍କ ଜାମିନ ଦେବେ କି ନଦେବେ ସେ ତ ପରେ ଜଣା ପଡିବ। କିନ୍ତୁ ସେନାଧିକାରୀ ନିଜ ପତ୍ନୀଙ୍କୁ ମାନେ ନିର୍ଯାତନା, ଯୌତୁକ ପାଇଁ ନିର୍ଯାତନା ଏବଂ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗରେ ଗିରଫ ହେବା ଗୋଟେ ଚର୍ଚ୍ଚାର ବିଷୟ ହୋଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ସେନାଧିକାରୀ ଗିରଫ ଏବଂ ତାଙ୍କ ନାଁରେ ଅଭିଯୋଗ ହେଉଛି ଯେ ସିଏ ଯୌତୁକ ଜନିତ ନିର୍ଯାତନା ଦେଉଥିଲେ ତାଙ୍କ ପତ୍ନୀଙ୍କୁ, ଉଭୟ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ ବୋଲି ପତ୍ନୀ ଜଣକ ଯାହା ଏତଲାରେ ଦର୍ଶାଇଛନ୍ତି ଏବଂ ସେ ଏତଲା ଆଧାରରେ ହିଁ ମହିଳା ଥାନା ପୋଲିସ ତାଙ୍କୁ ଗିରଫ କରିଛି ଏବଂ ସେ ଫରିଦାବାଦରେ କାର୍ଯ୍ୟରତ ଥିଲେ। ଯୌତୁକ ଓ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଏବଂ ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ତାଙ୍କୁ ଗିରଫ କରିଥିବା ସୂଚନା ମିଳୁଛି।